ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସ୍କାଇଲାଇଟ୍। ତିନିଟା ଦୁଆର ମୁହଁରେ ଥୁଆ ହେଇଛି। ଏଇଟା ଯାଇଥିଲୁ, ଆଣିଥିଲୁ। ଏଇଟା ଲଗେଇବା ପାଇଁ ଆରମ୍ଭ ଚାଲିଲା। ଆଜି ଲଗା ହେଉଥିଲା ଆଜି ଦିନ ବେଳଟା, କାହିଁକିନା ମୁଁ ଆଜି କୌଣସି ଜାଗାକୁ କିଛି କାମ ଥିଲା କିନ୍ତୁ ଯାଇନଥିଲି। ତ ସେଠୁ କ'ଣ କଲେ ନା, ସ୍କାଇଲାଇଟ୍ ଲଗାହେଲା। ମିସ୍ତ୍ରୀ ଆସିଥିଲା, ମିସ୍ତ୍ରୀ ଲଗାଇଥିଲା। ମୁଁ ତା ସାଙ୍ଗରେ ଲେବର ହିସାବରେ କାମ କରୁଥିଲି। ମୋର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ପୁରା ଟୋଟାଲ୍ ଲେବର ପାଲଟି ଯାଇଥିଲି। କାହିଁକିନା ମିସ୍ତ୍ରୀ କହିଥିଲା ଯେ ତା ପାଖରେ ଲେବର ନାହିଁ। ମୁଁ ବି ତାକୁ ମନା କରିଥିଲି ଲେବର ପାଇଁ, କାହିଁକିନା ମୋତେ ଟିକେ ଘର କାମ କରିବା ପାଇଁ ଭଲ ଲାଗେ। ନିଜ ଘର କାମ ନିଜେ କଲେ କିଛିଟା ଜାଣିବାକୁ ମିଳେ ଘର ବିଷୟରେ, ଘର କାମରେ କିଛିଟା ଜାଣିହେବ ଯେ ହଁ, ମୋ ଘର କାମଟା ମୁଁ କରିଛି ବୋଲି ଭବିଷ୍ୟତରେ ଯାହାକୁ ହେଲେ ଗୋଟେ କହିପାରିବି ଯେ ହଁ, ମୋ ଘର କାମଟା ମୁଁ କରିଥିଲି। ତ ଏଇଟା ନିଜ ଘର କାମଟା। ମୋର ଅବସ୍ଥା ଦେଖୁଛନ୍ତି, ସିମେଣ୍ଟରେ ପୁରା ଗାଧେଇଥିଲି। ପୁଣି ସକାଳୁ କିଛି ଖିଆ ବି ହେଇନଥିଲା। ଖାଇଲି କେତେବେଳକୁ ଜାଣିଛନ୍ତି? 5:30 ବେଳକୁ ଖାଇଲି। ସକାଳୁ ପେଟକୁ ଦାନା ଟିକେ ବି ଯାଇନଥିଲା। ମୋର ଅବସ୍ଥା ଦେଖନ୍ତୁ, ପୁରା ଡିଟୋ ଲେବର ସାଙ୍ଗରେ ସାଙ୍ଗ ହେଇଯାଇଥିଲି, ପୁରା ଗାଧେଇ ପଡ଼ିଥିଲି।